ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଲସି ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା ଅଛି। ଲସି ପାଇଁ ଆମକୁ ଫ୍ରେଶ୍ ବସା ଦହି ମାନେ ସଜ ଦହି ଦରକାର। ତା ସହିତ ଆମକୁ ଦରକାର ରାବିଡ଼ି, ଚିନି, ବରଫ ଖଣ୍ଡ, କାଜୁ, କିସମିସ୍, ନଡ଼ିଆ କୋରା ଏବଂ ବର୍ନଭିଟା ପାଉଡ଼ର। ତେବେ ଚାଲନ୍ତୁ ତିଆରି କରିବା। ଗ୍ରାଇଣ୍ଡରର ଗୋଟେ ବଡ଼ ଜାର୍ ନେବା, ସେଇଥିରେ ଆମେ ଦହି ପୋର୍ କରିବା। ଗୋଟେ ଗ୍ଲାସ୍ର ଲସି ପାଇଁ ଆମେ 3ରୁ 4 ଚାମଚ ଦହି ନେଉଛେ। ବଡ଼ ଚାମଚରେ 3ରୁ 4 ଚାମଚ ଦହି ନେଉଛେ। ଯେହେତୁ ମୁଁ 2 ଗ୍ଲାସ୍ ଲସି ତିଆରି କରିବି, ସେଥିପାଇଁ ମୁଁ 6ରୁ 7 ଚାମଚ ଦହି ନେଲି। ଏଥିରେ ଆମେ ଆଇସ୍ ଦେବା। 10ରୁ 11 ଖଣ୍ଡ ଆଇସ୍ ଆମେ ଦେଲେ। ଚିନି ଦେବା 4 ଚାମଚ। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ଦହି ବହୁତ ଭଲ ଭାବରେ ଫେଣ୍ଟି ହେଇଯାଇଛି, ଫେଣ ମଧ୍ୟ ହେଇଛି ଏବଂ ବରଫଟା ମେଲ୍ଟ ହେଇଯାଇଛି। ଏସବୁକୁ ଆମେ ଗ୍ଲାସ୍ରେ ଭରିବା। ତା ପୂର୍ବରୁ ଗ୍ଲାସ୍ ଭିତରେ ଆମେ ଆମର ରାବିଡ଼ି ଦେବା। ପ୍ରତି ଗ୍ଲାସ୍ ପିଛା 2ରୁ 3 ଚାମଚ ରାବିଡ଼ି ଆମେ ନେବା। ଦହିକୁ ପୋର୍ କରିବା ଗ୍ଲାସ୍ ଉପରେ ଯାଇ। ଦହି ଯେହେତୁ ଆମେ ବସା ଦହି ନେଇଥିଲେ, ସେଥିପାଇଁ ଦହି ଏକଦମ ବହଳା ଏବଂ ବହୁତ ହି ଫେଣଯୁକ୍ତ ହେଇଛି, ବହୁତ ହି ବଢ଼ିଆ ହେଇଛି। ଗ୍ଲାସ୍ ଉପରେ ଯାଇ ଭରିବା। ତା ଉପରେ ଆମେ ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ପକାଇ ସାରିଲା ପରେ ତା ଉପରେ ଆମେ ଆଉ ଟିକେ ରାବିଡ଼ି ପକାଇବା। ରାବିଡ଼ି ଘରେ ତିଆରି କରିବା ବହୁତ ସହଜ। ମୁଁ ଆପଣଙ୍କ ସହିତ ତାର ରେସିପି ଆଗରୁ ସେୟାର କରିସାରିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ, ନଚେତ୍ ଉପରେ ଥିବା ଲିଙ୍କ୍ ବଟନରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏହାକୁ ଆପଣ ରାବିଡ଼ି ଲସି ମଧ୍ୟ କହିପାରନ୍ତି। ତାପରେ ଆମେ ଆଉ ଟିକେ ଏମିତି ବର୍ନଭିଟା ପାଉଡ଼ରକୁ ସ୍ପ୍ରିଙ୍କଲ୍ କଲେ। ଆପଣ ଚାହିଁଲେ ଯେକୌଣସି ଚକୋଲେଟ୍ ପାଉଡ଼ର ମଧ୍ୟ ସ୍ପ୍ରିଙ୍କଲ୍ କରିପାରିବେ। ତାପରେ ଆମେ ଆଉ ଟିକେ ନଡ଼ିଆ କୋରା ପକାଇଲେ, କାଜୁ ଦେଲେ। ଏବେ ଆମେ କିସମିସ୍ ପକାଇବା। ଦେଖନ୍ତୁ, ତିଆରି ହେଇଗଲା ଆମର ଲସି। ଘରେ ଲସି ତିଆରି କରିବା ବହୁତ ସହଜ। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଲସି ତିଆରି କରନ୍ତୁ, ସମସ୍ତଙ୍କୁ ପିଇବା ପାଇଁ ଦିଅନ୍ତୁ, ନିଜେ ମଧ୍ୟ ପିଅନ୍ତୁ। ଆଶା କରୁଛି ଲସି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।